ଗାଁରେ ରହିଲେ ଏତେ ବଢିଆ ବଢିଆ ଜିନିଷ ଖାଇବା ପାଇଁ ମିଳିବ, ସହରୀ ପିଲାମାନେ ନା ସେ ଜିନିଷକୁ କେବେ ଖାଇଥିବେ ନା କେବେ ହେଲେ ଦେଖିଥିବେ। ତା ଭିତରୁ ଗୋଟିଏ ଜିନିଷ ହଉଛି ଖଜୁରୀ କନ୍ଦା। ଆମ ଗାଁର ବୁଢା ଲୋକମାନେ କୁହନ୍ତି ଯେ ବାଘୁଣୀ କ୍ଷୀର ଠାରୁ ମଧ୍ୟ ଅଧିକା ପ୍ରୋଟିନ ଅଛି ଏଇ ଖଜୁରୀ କନ୍ଦାରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସୈନିକମାନେ କିଛି ଖାଇବାକୁ ନ ପାଇବାରୁ ଏଇ ଖଜୁରୀ କନ୍ଦା ଖାଇକିନି 16 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲଢିଥିଲେ। ଆହୁରି ବି ବହୁତ ସାରା ଉପକାରିତା ଅଛି, ଯେମିତି କି ଆଖି ପ୍ରୋବ୍ଲେମ ଭଲ ହେଇଯାଏ ଆଉ ପେଟ ଖରାପ ଥିଲେ ସବୁ ଠିକ ହେଇଯାଏ। ଆମ ଗାଁର ସବୁ ବାତ୍ରା ଛତରା ପିଲାମାନେ ଡିସାଇଡ କଲୁ ଯେ ଆଜି ଖଜୁରୀ କନ୍ଦା ଖାଇବା ପାଇଁ। ପ୍ରଥମେ ଲିକୁ ହାଣିଲା, ତାପରେ ବାପି ହାଣିଲା, ତାପରେ ହୁଣ୍ଡୁ ହାଣିଲା, ତାପରେ ଆସିଲା ବିଗୁଲୁ। ସଭା ଲାଷ୍ଟରେ ନୂଆ ନୂଆ ବାହାଘର ହେଇଥିବା ବଳିଆ ଆସିକିନି କହିଲା, ତମ ଦ୍ୱାରା ଶାଗ ସିଝିବନି, ମତେ ଟାଙ୍ଗିଆଟା ଦିଅ, ମୁଁ ହାଣିବି। ପାଖାପାଖି 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଫାଇନାଲି ବାହାରିଲା ଖଜୁରୀ କନ୍ଦା। ଆଉ ଯେତିକି ସାରା ପିଲା ଆମେ ଆସିଛୁ ଖଜୁରୀ କନ୍ଦା ଖାଇବା ପାଇଁ, କା ଭାଗରେ ମିଳିଲେ ମିଳିବ, କା ଭାଗରେ ନାହିଁ। ସତରେ ସାଙ୍ଗମାନେ, ୟାର ଟେଷ୍ଟ ବି ପୁରା ଜବରଦସ୍ତ ଥିଲା, ଯେମିତି ଚିନି ଶିରାଠୁ ବି ଅଧିକ ମିଠା। ଏଇ ଖଜୁରୀ କନ୍ଦା ଆପଣମାନେ କେବେ ଖାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆପଣଙ୍କ ଗାଉଁଲି ସାଙ୍ଗମାନଙ୍କ ସହିତ ଭିଡିଓଟିକୁ ସେୟାର କରିଦେବେ।